ସର୍ବଭାରତୀୟ ଦେବେନ୍ଦ୍ର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ କେନ୍ଦୁଝରକୁ ହରାଇ କଟକ ଚାମ୍ପିଅନ। ଢେଙ୍କାନାଳ ଜିଲ୍ଲା ଭୁବନ ମିନି ଷ୍ଟାଡିୟମରେ ଆୟୋଜିତ ରାଜ୍ୟସ୍ତରୀୟ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ଟିମ୍ ଭାଗ ନେଇ ନିଜ ନିଜର ପରାକାଷ୍ଠା ପ୍ରଦର୍ଶନ କରିଥିବା ବେଳେ ଫାଇନାଲକୁ କେନ୍ଦୁଝରର ୟୁନିକ୍ କ୍ରିକେଟ କ୍ଲବର ଓ କଟକର ବିଡ଼ାନାସୀ କ୍ରିକେଟ ଟିମ୍ ଉତ୍ତୀର୍ଣ୍ଣ ହୋଇଥିଲେ। ଗୁରୁତ୍ୱପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ବିଡ଼ାନାସୀ କଟକ ଟିମ୍ ଉନ୍ନତ ଖେଳ ପ୍ରଦର୍ଶନ କରି 5 ୱିକେଟ୍ ହରାଇ ବିଜୟୀ ହୋଇଛି। ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିଥିବା ୟୁନିକ୍ କ୍ରିକେଟ କ୍ଲବ 24.2 ଓଭରରେ 141 ରନ୍ କରିବାରେ ସମର୍ଥ ହୋଇଥିଲା। ଜବାବରେ ବିଡ଼ାନାସୀ କ୍ରିକେଟ ଟିମ୍ 21.5 ଓଭରରେ 143 ରନ୍ କରି ବିଜୟ ଘୋଷିତ ହୋଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ବିଜୟ ଦଳକୁ ଟ୍ରଫି ସହ 50,000 ଟଙ୍କା ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ 15,000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ଏଥିସହିତ ରାଜ୍ୟ ସରକାର କ୍ରୀଡ଼ାକୁ ଦେଉଥିବା ପ୍ରାଧାନ୍ୟ ଉପରେ ମତପୋଷଣ କରିଥିଲେ। ଖୁବ୍ଶୀଘ୍ର ଭୁବନରେ ଏକ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ ହେବ ବୋଲି ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ଭୁବନ ନଗରପାଳ ଶୁଭେନ୍ଦୁ ସାହୁ, କ୍ଲବ ସଭାପତି ବିପିନ ସେଠୀ, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ସଞ୍ଜୀବ ପୃଷ୍ଟି, ପଣ୍ଡିତ ମାତୃପ୍ରସାଦ ମିଶ୍ର, କାଉନସିଲର ପପୁ ସାହୁ ଓ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।